ମୋ ନାଁ ହେଲା ସୁପ୍ରୀତି ପଟେଲ। ଗୌରୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସରେ ମୁଁ ନର୍ସିଂ ଟ୍ୟୁଟର ହିସାବରେ ଅଛି। ଆଜି ଆମ କଲେଜରେ କ୍ୟାମ୍ପସର ସିଲେକ୍ସନ ଚାଲିଥିଲା, ଯୋଉଠିକି pass out ANM second year ବ୍ୟାଚର student ମାନଙ୍କୁ ସିଲେକ୍ସନ ହିସାବରେ କରାଯାଇଛି। ସବୁ ଛୁଆ ସେଠୁ କ୍ୟାମ୍ପସ ପାଇଲା ପରେ ଏବେ ତାଙ୍କ ଫ୍ୟୁଚର ସେଇଠି କରିବେ। ବଣେଇରେ ନର୍ସିଂର ସୁବିଧା ନଥିଲା, ଯୋଉଟା କି ରାଜୁ ସାର୍ ଗତ 3 ବର୍ଷ ହେଲାଣି ନର୍ସିଂର ସୁବିଧା କରିଛନ୍ତି। ବହୁତ ଛୁଆମାନଙ୍କୁ ଅପରଚୁନିଟି ମିଳିଛି ତାଙ୍କ ଭବିଷ୍ୟତ ଗଢିବା ପାଇଁ। ତ thank you, Raju sir, for this place.
Rima Behera, ମୁଁ ଗୌରୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସର ଏବେ ପ୍ରିନ୍ସିପାଲ ଅଛି। ଏଇଠି ଆମର ଟୋଟାଲ ପୁରା 300 ଛୁଆ ଏଏନଏମ୍, ଜିଏନଏମ୍, ବିଏସସି ନର୍ସିଂରେ ପଢୁଛନ୍ତି। ସେଇଠାରୁ ଆମର ଏଏନଏମ୍ ସେକେଣ୍ଡ ଇୟର ଛୁଆ ଯୋଉ ପାସ୍ ଆଉଟ୍ ହେଇଛନ୍ତି 30 ଜଣ, ସେଇ 30 ଜଣଙ୍କରୁ ମ୍ୟାକ୍ସିମମ୍ ଆମର 14 ଜଣ ଆଗରୁ କ୍ୟାମ୍ପସରେ ସିଲେକ୍ସନ ହେଇଯାଇଛନ୍ତି। ଏବେ ଯୋଉ କ୍ୟାମ୍ପସ ସିଲେକ୍ସନ ମେଡଟେଲ କମ୍ପାନୀରୁ ଆସିଥିଲା, ସେଇଠି ଆମର 16 ଜଣ ଛୁଆ ପୁରାପୁରି ଏବେ କ୍ୟାମ୍ପସରେ ସିଲେକ୍ସନ ହେଇଯାଇଛନ୍ତି। ପଢି ସାରିଲା ପରେ ଆମର ଏଇ ଗୌରୀ ଇନଷ୍ଟିଚ୍ୟୁଟ ଅଫ ମେଡିକାଲ ସାଇନ୍ସରେ ଆମେ ତାଙ୍କୁ କ୍ୟାମ୍ପସ ସୁବିଧା ସବୁଠାରେ ଦିଆହଉଛି।
ମୋର ନାମ କଳ୍ପନା ନାୟକ। ମୁଁ ଗୌରୀ ସ୍କୁଲ ଅଫ୍ ନର୍ସିଂର ଷ୍ଟୁଡେଣ୍ଟ, ଏଏନଏମ୍। ଏଇଠି ଏ ସ୍କୁଲରେ ପଢ଼ିକି ଆମକୁ ପେସେଣ୍ଟ କେୟାର କେମିତି କରାଯାଏ, ପେସେଣ୍ଟ ମାନଙ୍କୁ କେମିତି ତାଙ୍କ ଟ୍ରିଟମେଣ୍ଟ କେମିତି କରାଯାଏ, ସେସବୁ ଏଠି ଶିକ୍ଷା ଦିଆଯାଇଛି।
ଏବେ ଯୋଉ ଆପଣ କ୍ୟାମ୍ପସ
ଆମେ ତ ବହୁତ ବହୁତ ବଢିଆ, ମାନେ ବହୁତ ଖୁସି ଅଛୁ ସମସ୍ତେ।
ନମସ୍କାର, ମୋ ନାଁ ଶ୍ୟାମସୁନ୍ଦର ସାହୁ। ଆମେ ମେଟେଲ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ଆସିଥିଲୁ। ଆମେ ଆସିଥିଲୁ ଗୌରୀ ନର୍ସିଂ ଇନଷ୍ଟିଚ୍ୟୁଟ ମେଡିକାଲ ସାଇନ୍ସ କଲେଜକୁ ଆସିଥିଲୁ। ଆମେ ଏଠି 16 ଜଣ, 20 ଜଣ ଛୁଆ ଆସିଥିଲେ। ଆମେ ତାଙ୍କର ଇଣ୍ଟରଭ୍ୟୁ ନେଲୁ। ସେଥିରୁ 16 ଜଣ ସିଲେକ୍ଟ ହେଇଛନ୍ତି, ଯୋଉକି ଆମେ ହାୟରିଂ କରୁଛୁ। ଆମେ କ୍ୟାମ୍ପସରେ ପାଇଥିଲୁ। 16 ଜଣ ଛୁଆ ସିଲେକ୍ଟ ହେଇକି ଆମେ ତାଙ୍କୁ ଜବ୍ ଦଉଛୁ। କିଛି କୁଆରମୁଣ୍ଡା ଯିବେ, ହିମଗିରି ପାଇଁ କିଛି ଯିବେ, ଲହୁଣୀପଡା ପାଇଁ କିଛି ଯିବେ, ରାଜଗାଙ୍ଗପୁର ବ୍ଲକ ପାଇଁ କିଛି।
ମୋ ଘର ରାଜାମୁଣ୍ଡା। ମୁଁ ଗୌରୀ ସ୍କୁଲ ଅଫ ନର୍ସିଂରେ 2023ରୁ ଏଇଠି ଆଡମିସନ କରିଛି। 2 ଇୟର ମୋର ଏଏନଏମ୍ କମ୍ପ୍ଲିଟ୍ କଲି। ତାପରେ ଆମେ କଲେଜ ପଟୁ ଆମକୁ ସ୍କୋପ ଦେଇଥିଲେ ଇଣ୍ଟର୍ନସିପ ପାଇଁ। ଆମେ ଇଣ୍ଟର୍ନସିପ କରିଥିଲୁ କେଟିଏଚ୍ ରାଉରକେଲା ଆଉ ଲାଇଫ ଲାଇନରେ ଆମେ ଇଣ୍ଟର୍ନସିପ କରୁଥିଲୁ। ତାପରେ ଜବ୍ ଅପରଚ୍ୟୁନିଟି ବି ଦେଲେ ଆମକୁ, ଦେଇଛନ୍ତି। ଆମର ସାଲାରୀ ରହୁଛି 30,000 ଆଉ ଆମର ହେଲ୍ଥ ଇନ୍ସୁରାନ୍ସ ରହୁଛି 2 ଲକ୍ଷ। ଆଉ ସାର୍ଙ୍କୁ କହିବାକୁ ଚାହିଁବି, ଆମ ବଣେଇଗଡ଼ ଅଞ୍ଚଳରେ ଗୋଟେ ନର୍ସିଂ କଲେଜ ଖୋଲିଲେ ଆମ ପାଇଁ ବହୁତ ବେନିଫିଟ ଆମେ ପାଇପାରୁଛୁ। ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ଗୋଟେ ଆଡଭାଇସ୍ ଦେବାକୁ ଚାହିଁବି କି ସେମାନେ ବି ଆସିକି ଆଡମିସନ କରନ୍ତୁ, ସମସ୍ତେ ଭଲ ଭାବରେ ପାଠ ପଢନ୍ତୁ। ଆମେ ସମସ୍ତଙ୍କ ସେବା କରିବାରେ ତ ହେଲ୍ପ କରିବା, ସମସ୍ତେ ମିଳିମିଶିକି ଚଳିବା।